5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଆମ ସରକାରକୁ ଆସିଲେ ଆମେ କରିବୁ। ଆଉ ସେଇ ରାସ୍ତାରେ ଆଜି ଆମେ ଯାଉଛୁ। ଆଉ ଆମେ କହିଥିଲୁ ଯେ ପ୍ରଥମ 2 ବର୍ଷରେ 65,000 ଅର୍ଥାତ୍ 65,000 ସରକାରୀ ପଦବୀକୁ ଆମେ ପୂରଣ କରିବୁ। ଆଉ ଏ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଥିଲୁ। ଆଉ ସେ ପ୍ରତିଶ୍ରୁତି ଆଧାରରେ ଆଜି ପ୍ରଥମ 16 ମାସରେ ଆମେ 12ଟି ନିଯୁକ୍ତି ମେଳାରେ 37,325 ଜଣଙ୍କୁ ନିଯୁକ୍ତି ଆମେ ବିଗତ ଦିନରେ ଦେଇସାରିଛୁ। ଆଉ ଆଜି ହେଉଛି ତ୍ରୟୋଦଶତମ ଅର୍ଥାତ୍ 13ତମ ନିଯୁକ୍ତି ମେଳା। ଆଉ ଏଥିରେ 3ଟି ବିଭାଗର ଆଜି ଆମେ ଯେଉଁ ନିଯୁକ୍ତି ମେଳା କରୁଛୁ ଟିକେ ଛୋଟିଆ, 1000 ଉପରକୁ ଯାଇପାରିନୁ, ହଜାରେ ତଳେ ଅଛନ୍ତି ଆମେ। କିନ୍ତୁ ମ୍ୟାଡ଼ାମ୍ କହିଲେ ନା ଆମେ ଦେଇଦେବା ତାଙ୍କୁ, ଯଦି ମାସେ ଡେରି କରିବା ସେମାନେ ମାସେର ଚାକିରି ତ ସେମାନଙ୍କର ଜିନିୟର ହେଇଯିବେ। ଏଣୁ ଆଜି ଆମେ ନିଷ୍ପତ୍ତି ନେଲୁ। ଏବେ କହୁଛନ୍ତି ଯେ ପୂର୍ତ୍ତ ମନ୍ତ୍ରୀ ବି କହୁଥିଲେ ଯେ ଏ ବିଭାଗର ପୁଣି ଆହୁରି 1000 ଆହୁରି ଆମକୁ ଦେବା ପାଇଁ ପଡ଼ିବ। ଇଏ କ୍ଲିଅର ହେଇଗଲାଣି। କେଉଁ ସ୍ପିଡ଼ରେ ଆଜି ଆମେ ଯାଉଛନ୍ତି। ଆଉ ଏହା କରିବା ଦ୍ୱାରା ଆମେ ଯେଉଁ ବଜେଟ୍ ଖର୍ଚ୍ଚ କରିବା ମ୍ୟାନ୍ ପାୱାରକୁ ନେଇକରି ଆଉ ଯୁବଶକ୍ତିକୁ କାମରେ ଲଗାଇଲେ ସମୃଦ୍ଧ ଓଡ଼ିଶା ତିଆରି ହେବ। ଆଉ ସେ ଦୃଷ୍ଟିକୋଣରୁ ଅତୀବ ଇଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଣୁ ଆମେ ଯଦି ଏ ସମୁଦାୟକୁ ମିଶାଇ ଦେବା, ତ୍ରୟୋଦଶତମ ନିଯୁକ୍ତି ମେଳା ସହିତ ସବୁକୁ ମିଶାଇବା, ଅର୍ଥାତ୍ 13ଟି ନିଯୁକ୍ତି ମେଳାକୁ ମିଶାଇଲେ 17 ମାସ ମଧ୍ୟରେ 37,916 ଜଣଙ୍କୁ ଆଜିର ଦିନକୁ ମିଶାଇ ଆମେ ନିଯୁକ୍ତି ପ୍ରଦାନ କଲେ।